ସଲ୍ୟୁସନ୍ ହେବ, ପ୍ରତ୍ୟେକ ଲୋକ ଗୋଟେ ଲେମ୍ବୁ ଗଛ ଯଦି ବାଡ଼ିରେ ଲଗାଏ, ସେ ପର୍ ଡେ ପ୍ରତ୍ୟେକ ଜଣକୁ 10ଟା ଲେମ୍ବୁ ଦେଇପାରିବ। ରେଗୁଲାର ସାରା ମୁଁ ଆସେ ଏଠିକି। ଆଜି 2-4 ଦିନ ଲେମ୍ବୁ କ'ଣ ମିଳୁନି ଏଠି, 4-5 ଦିନ ହେବ। ଆଉ ଭଲ ବି ଲାଗୁନି ଖାଇବାକୁ ଲେମ୍ବୁ। ମାର୍କେଟରେ ଯେଉଁ ଭଳିଆ ସିଚୁଏସନ୍ କହୁଛନ୍ତି, ଲେମ୍ବୁ ଗୋଟା 20 ଟଙ୍କା, 10 ଟଙ୍କା, 15 ଟଙ୍କା, ମନ ଇଚ୍ଛାରେ ବେପାର ହେଉଛି। ଯଦିଓ ଲେମ୍ବୁ ଅଭାବ ଯଦିଓ ହେଉଛି, ତା'ର ସଲ୍ୟୁସନ୍ ହେବ, ପ୍ରତ୍ୟେକ ଲୋକ ଗୋଟେ ଲେମ୍ବୁ ଗଛ ଯଦି ବାଡ଼ିରେ ଲଗାଏ, ସେ ପର୍ ଡେ ପ୍ରତ୍ୟେକ ଜଣକୁ 10ଟା ଲେମ୍ବୁ ଦେଇପାରିବ। ଆଉ
ନାଇଁ, ଲେମ୍ବୁ ଆପଣଙ୍କୁ ଏଠି ମାଗିଲେ କ'ଣ ମନା କରୁଛନ୍ତି?
ମନା କରୁଛନ୍ତି ସାର୍। ମୁଁ ଅବିକା ମାଗି ସାରିଲି, ମିନିମମ୍ 20 ମିନିଟ୍ ହେଲାଣି, ଶୁଣୁନାହାନ୍ତି। ଲେମ୍ବୁ କହିଲେ ଲେମ୍ବୁ ନାହିଁ, ଲେମ୍ବୁ ନାହିଁ, ଖାଇଲେ ଇଚ୍ଛା ନହେଲେ ନାହିଁ, ଏଇ ଟାଇପ୍ର କହୁଛନ୍ତି। କିଏ ବି 2 ଜଣ ଉଠିକି ପଳେଇଲେ ଲେମ୍ବୁ ନାହିଁ ବୋଲି। ଟୋଟାଲ୍ ଲେମ୍ବୁ ନହେଲେ ସେମାନେ ଖାଇବେନି, ଉଠିକି ପଳେଇଲେ ସେମାନେ।
ନା, ଆମେ ଓଡ଼ିଆ ଯେହେତୁ ଆମେ ସବୁବେଳେ ପଖାଳ ଖାଇଲେ ବା ଯାହା ଖାଇଲେ ବି।
ଆଉ ପଖାଳ ଲେମ୍ବୁ ତ ଆମର ତ ଲେମ୍ବୁ ସବୁଥିରେ, ଆମ ଲେମ୍ବୁ ଆଚାର, ଲେମ୍ବୁ ସବୁଥିରେ। ଆମେ ରାତି ପାଇଲେ ବି ପେଟ ଟିକେ କ'ଣ ଖରାପ ହେଇଗଲେ ଲେମ୍ବୁ ଆମର ନିହାତି ଦରକାର। ପ୍ରତ୍ୟେକ ଲୋକକୁ ଲେମ୍ବୁ ନିହାତି ଦରକାର। ତାପରେ ଲେମ୍ବୁ ଏମିତି ମାର୍କେଟ ହେଇଯାଇଛି, ତାପରେ ଆମକୁ ଖାଇବାକୁ ଟିକେ ଭଲ ଲାଗୁନି। ଏକରେ 10 ଟଙ୍କା ନେଇକି ସେ ହୋଟେଲ ବାଲେ ବି ସେ ଟୋଟାଲି ସମୟ ଦେଇପାରୁନାହାନ୍ତି ବି ଆଣିପାରୁନାହାନ୍ତି। ଯଦିଓ ରେଟ୍ ଅଧିକା ହେଉଛି, ମାନେ ଘଣ୍ଟେ ଅଧଘଣ୍ଟେ ମାଗିଲେ 20 ମିନିଟ୍ ହେବ ବସିବାର, 30 ମିନିଟ୍ ହେଇଯିବ, ସେ ଲେମ୍ବୁ ଗୋଟେ ଦେଉନାହାନ୍ତି 3-4 ଦିନ ହେବ।
ଲେମ୍ବୁ ଆଜ୍ଞା ଗୋଟା ଏଇ ସାଇଜ୍ ଲେମ୍ବୁ, ଛୋଟ ସାଇଜ୍ ଲେମ୍ବୁ ଗୋଟା 10 ଟଙ୍କା ଲେଖି କହୁଛନ୍ତି। ଦୋକାନକୁ ମିନିମମ୍ 50ଟା ଦରକାର। ଏଡ଼ିକିଟେ ଲେମ୍ବୁ ହେଲେ ତାକୁ ଦୁଇ ଫାଳ କରିବା ପାଇଁ ପଡ଼ିବ। 50 ଲେମ୍ବୁ 500 ଟଙ୍କା ପଳେଇଲା। ତେଲ ତ 200 ଟଙ୍କା ହେଇଯାଇଛି, ଆଉ ପ୍ରଫିଟ୍ କେତେ ଟଙ୍କା କରିବି?
ସେଇଥିପାଇଁ ଆଉ ଦେଉନାହାନ୍ତି।
ସେଥିଲାଗି ଦେଉନି।
ଆଗରୁ କିନ୍ତୁ ଆପଣ ଲେମ୍ବୁ।
ଆଗରୁ ଯାଉଥିଲା, ଆଗରୁ 2 ଟଙ୍କା, 2.5 ଟଙ୍କା, ଟଙ୍କାଟେ ଏମିତି ହେଉଥିଲେ। ଏବେ ସେତେବେଳେ ବଡ଼ ସାଇଜ୍ ଲେମ୍ବୁ ଥିଲା, ଏବେ ଛୋଟ ସାଇଜ୍ 10 ଟଙ୍କା ଗୋଟେ।